ଶ୍ରୀମନ୍ଦିରରେ ପ୍ରସ୍ତୁତ ହେଉଥିବା ମହାପ୍ରସାଦ ଏବଂ ଶୁଖିଲା ଭୋଗର ମାନ ଯାଞ୍ଚ କରାଯିବ ଓ ଏଥିପାଇଁ ଜଣେ ଖାଦ୍ୟ ନିରାପତ୍ତା ଅଧିକାରୀଙ୍କୁ ନିଯୁକ୍ତି ଦିଆଯିବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଘୋଷଣା ପରେ ସୁଆର ମହାସୁଆର ନିଯୋଗ ପକ୍ଷରୁ ଏହାକୁ ବିରୋଧ କରାଯାଇଛି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ନିଯୋଗ ସଭାପତି ପଦ୍ମନାଭ ମହାସୁଆର। ସେ କହିଛନ୍ତି ଯେ ମହାପ୍ରଭୁଙ୍କ ମହାପ୍ରସାଦ ପ୍ରସ୍ତୁତି ପାଇଁ ଶ୍ରୀମନ୍ଦିରକୁ ଆସୁଥିବା ଚାଉଳ, ଡାଲି, ଘିଅ ଓ ପନିପରିବାର ମାନ ଯାଞ୍ଚ କରନ୍ତୁ ପଛେ, କିନ୍ତୁ ମହାପ୍ରଭୁଙ୍କ ପାଖରେ ଭୋଗ ଲାଗି ମହାପ୍ରସାଦ ହେବା ପରେ ଏହାର ମାନ ଯାଞ୍ଚ କରିବା ଗ୍ରହଣୀୟ ନୁହେଁ। ସେହିପରି ଆନନ୍ଦ ବଜାରରେ ଯେଉଁମାନେ ବାସି ମହାପ୍ରସାଦ ବିକ୍ରି କରୁଛନ୍ତି, ତାହାର ମାନ ଯାଞ୍ଚ କରିବା ନିହାତି ଆବଶ୍ୟକ। ଯେଉଁ ବ୍ୟକ୍ତିବିଶେଷମାନେ ଆନନ୍ଦ ବଜାରରେ ଏଭଳି କାର୍ଯ୍ୟ କରୁଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଆବଶ୍ୟକ ରହିଛି ବୋଲି କହିଛନ୍ତି ନିଯୋଗର ସଭାପତି ପଦ୍ମନାଭ ମହାସୁଆର।
ମହାପ୍ରସାଦର ନାମ ଉଚ୍ଚାରଣ ମାତ୍ରକେ ଆମ ଶରୀରରେ ଗୋଟେ ଶିହରଣ ସୃଷ୍ଟି ହେଇଯାଇଥାଏ। ଶ୍ରୀ ମହାପ୍ରସାଦ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ନିବେଦିତ ହେଲା ପରେ ଶ୍ରୀଛାମୁରୁ ଆନନ୍ଦ ବଜାରକୁ ଆସିକିରି ଯୋଉ କୈବଲ୍ୟ ଭକ୍ତମାନେ ପ୍ରାପ୍ତି ହୋଇଥାନ୍ତି, ତେଣୁ ପିତୃପୁରୁଷଙ୍କୁ ମଧ୍ୟ ଉତ୍ସର୍ଗ କରାଯାଏ ଏବଂ ଚାରିଧାମ ଭିତରେ ଶ୍ରେଷ୍ଠ ଧାମ ମହାପ୍ରଭୁଙ୍କର ଶ୍ରୀ ମହାପ୍ରସାଦ, ଯାହାକୁ କି କୈବଲ୍ୟ ବୋଲି କୁହାଯାଇଛି, ଯାହାକୁ କି ଶୁଖିଗଲେ ନିର୍ମାଲ୍ୟ ବୋଲି ମଧ୍ୟ କୁହାଯାଏ, ଯାହାକି ସବୁଠାରୁ ଇତେ ମହାର୍ଘ୍ୟ ବସ୍ତୁ ଯେ ଶଙ୍କର ଭଗବାନ କୈଳାସରୁ ମଧ୍ୟ ଲୋଲୁପ ଦୃଷ୍ଟିରେ ଚାହିଁଥାନ୍ତି। କୈବଲ୍ୟ ଲୋଲୁପିନୀ ବୋଲି ମା ଜଗତଜନନୀ ବିମଳାଙ୍କୁ ମଧ୍ୟ କୁହାଯାଇଛି। ଶ୍ରୀକ୍ଷେତ୍ର ରାଜରାଜେଶ୍ୱରୀ, ଯାହାକୁ ପ୍ରାପ୍ତି ହେବା ପାଇଁକା ମା ଜଗତଜନନୀ ବିମଳା ରୂପକୁ ଧାରଣ କରିଛନ୍ତି। ସେ ମହାପ୍ରସାଦକୁ ଆମେ କଣ ମାନ ନିର୍ଦ୍ଧାରଣ କରିବା, ଯାଞ୍ଚ କରିବା, ଏଇଟା ଗୋଟେ ହାସ୍ୟାସ୍ପଦ କଥା ନୁହେଁ କି? ଏଭଳି ନିଷ୍ପତ୍ତି ପ୍ରକୃତରେ ହାସ୍ୟାସ୍ପଦ। ମହାପ୍ରଭୁଙ୍କ ଆନନ୍ଦ ବଜାର ଶ୍ରୀ ମହାପ୍ରସାଦ ତଳୁ ପଡ଼ିଲେ ଯୋଉଟାକୁ ଗୋଟେଇକିରି ଭକ୍ତ ଖାଇଥାଏ, ତେଣୁ ସେ ଶ୍ରୀ ମହାପ୍ରସାଦକୁ ଯାଞ୍ଚ ପୁଣି କିଏ କରିବେ? ଆମ ଭଳିଆ ଅଧମ ଫୁଡ ଇନ୍ସପେକ୍ଟର ତାକୁ ଯାଞ୍ଚ କରିବେ? ଇଏ ଗୋଟେ ଅତ୍ୟନ୍ତ ହାସ୍ୟାସ୍ପଦ ନିଷ୍ପତ୍ତି। ତେଣୁ ଏ ନିଷ୍ପତ୍ତିରୁ ବର୍ତ୍ତମାନ ଯୋଉମାନେ ଏ ନିଷ୍ପତ୍ତି କରିଛନ୍ତି ତା ଦେହରୁ ଓହରି ଯିବା ଆବଶ୍ୟକ, ନହେଲେ ଆମର ବର୍ତ୍ତମାନ ଅବସମ୍ଭାବୀ ବିପଦ ଆମେ ଏଡ଼େଇ ପାରିବା ନାହିଁ। ମହାପ୍ରଭୁ ସବୁବେଳେ ନିଜ ମହାପ୍ରସାଦକୁ ଉଚ୍ଚ ସ୍ଥାନରେ ରଖିଛନ୍ତି, ତାଙ୍କୁ ପଛେ ଆମେ ଗାଳି ଦେଇପାରିବା, ଅଭିମାନ କରିବା, କିନ୍ତୁ ତାଙ୍କ ମହାପ୍ରସାଦ ହେଉଛି ସବୁଠାରୁ ଅତୁଲ୍ୟ।
ନାଇଁ, ମହାପ୍ରସାଦର ମାନ ଯାଞ୍ଚ କରିବା ପାଇଁ ମନ୍ଦିର ଭିତରେ ବହୁତ ପ୍ରକାର ରଜା ଖଞ୍ଜିଛନ୍ତି ଲୋକମାନଙ୍କୁ। ଅମଣିଆ ଭିତରଛ, ପାଳିଆ ମହାସୁଆର, ରୋଷ ପାଇକ, ଭିତରଛ, ତଳୁଛ, ଏମାନଙ୍କୁ ରଖିଛନ୍ତି ସବୁ ତାଙ୍କ ଦାୟିତ୍ୱ ନେବା ପାଇଁ। ମହାପ୍ରସାଦର ମାନ ସେମାନେ ଭିତରେ ରହି ପରୀକ୍ଷା କରନ୍ତି, ଆଉ ଅନ୍ୟ ଅଫିସର ମାନେ କୌଣସି ଦାୟିତ୍ୱ ନେଇ କରିବେ। ବାହାରେ କେବଳ ଯେଉଁ ର ମେଟେରିଆଲ୍ସ ଭିତରକୁ ଯାଉଛି, ଚାଉଳ, ଡାଲି, ଘିଅ, ପରିବାପତ୍ର, ସେଗୁଡ଼ିକର ମାନ ପରୀକ୍ଷା କରି ଭିତରକୁ ଛାଡ଼ିବା ପ୍ରଶାସନର ଦାୟିତ୍ୱ। କାରଣ ଉତ୍ତମ କ୍ୱାଲିଟିର ଯଦି ପଦାର୍ଥ ସେମାନେ ଭିତରକୁ ଛାଡ଼ିବେ, ଭକ୍ତମାନେ ଉତ୍ତମ ପଦାର୍ଥର ରନ୍ଧନରେ ପାଇବେ। ଭିତରକୁ ଯେଉଁ କ'ଣ ରନ୍ଧା ଯାଉଛି ତାକୁ ପରୀକ୍ଷା କରିବା ପାଇଁ ରଜା ତାଙ୍କ ପୂର୍ବରୁ ମନ୍ଦିର ତିଆରି ପରଠାରୁ ତାଙ୍କ ଲୋକମାନଙ୍କୁ ସବୁ ରଖିଛନ୍ତି, ସେମାନେ ସବୁ ପରୀକ୍ଷା କରୁଛନ୍ତି। ସେଇଟା ଟୋଟାଲି ଗ୍ରହଣୀୟ ନୁହେଁ, କାରଣ ମହାପ୍ରସାଦ ଯେତେବେଳେ ହେଇଗଲା ସେଇଟା ହେଉଛି କୈବଲ୍ୟ ଏବଂ ବହୁତ ଭକ୍ତମାନଙ୍କର ଆସ୍ଥା ସେଥିରେ ରହିଥାଏ। ତାକୁ ମହାପ୍ରସାଦ ହେଇସାରିଲା ପରେ ତାକୁ ଆଉ ମାନ ପରୀକ୍ଷା କରିବା କୌଣସି ଆବଶ୍ୟକ ନାହିଁ। ନିଶ୍ଚୟ ଆଇନ ମନ୍ତ୍ରୀ ଯେଉଁ କହୁଛନ୍ତି ମହାପ୍ରସାଦର ମାନ ପରୀକ୍ଷା କରିବା, ସେ କିନ୍ତୁ ନିଜେ କହିବା କଥା ମହାପ୍ରସାଦକୁ ରନ୍ଧନ ହେବାକୁ ଯାଉଥିବା ପଦାର୍ଥର ମାନ ପରୀକ୍ଷା ଦରକାର। କାରଣ ଯେଗୁଡ଼ିକ ରନ୍ଧନ କରିବାକୁ ଯାଉଛି ତାକୁ ଯଦି ଉତ୍ତମ ଗୁଣରେ ଯାଇଥିବ, ଅଟୋମେଟିକାଲି ମହାପ୍ରସାଦର ଭଲ ରହିବ। ଫୁଡ୍ ଅଫିସର କାମ ହେଉଛି ଯେତେବେଳେ ଆନନ୍ଦ ବଜାରରେ ପ୍ରସାଦ ବାହାରି ପଡ଼ିବ, ତା ନେକ୍ସଟ ଦିନ ସକାଳୁ ଯେଉଁଗୁଡ଼ିକ ଭୋଗ ଗୁଡ଼ିକ ନଷ୍ଟ ହୋଇଯାଇଥିବ ସେଗୁଡ଼ିକ ଚେକ୍ କରିବେ ଫୁଡ୍ ଅଫିସର, କାରଣ ସେଗୁଡ଼ାକ ଖାଇବା ଯୋଗ୍ୟ ଅଛି କିମ୍ବା ନାହିଁ। ମହାପ୍ରସାଦ ମାନ ଉଦ୍ଦେଶ୍ୟରେ ନାହିଁ, ଏଇଟା ଖାଇବା ଯୋଗ୍ୟ ହେଉଛି କି ନାହିଁ ତାକୁ ପରୀକ୍ଷା କରିବେ।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.